ଟି20 ବିଶ୍ୱକପ୍ରୁ ବିଦା ହୋଇଛି ବାଂଲାଦେଶ। ତେବେ ସ୍କଟଲ୍ୟାଣ୍ଡକୁ ମିଳିପାରେ ଚାନ୍ସ। ଆଗାମୀ ଟି20 ବିଶ୍ୱକପ୍ରେ ବାଂଲାଦେଶ ଖେଳିବ ନାହିଁ। ଆଉ ଦିନକ ପୂର୍ବରୁ ବାଂଲାଦେଶକୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ଆଇସିସି। ଅର୍ଥାତ୍ ଭାରତରେ ଟି20 ବିଶ୍ୱକପ୍ ଖେଳିବା ନେଇ ନିଷ୍ପତ୍ତି ବିଷୟରେ ଆଉ ଥରେ ଚିନ୍ତା କରିବାକୁ 24 ଘଣ୍ଟାର ସମୟ ଦେଇଥିଲା ଆଇସିସି। ତେବେ ଭାରତ ଆସ, ନଚେତ୍ ଟି20 ବିଶ୍ୱକପ୍ରୁ ବାହାରି ଯାଉ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ସିଧା ସିଧା ଶୁଣାଇଦେଲା ଆଇସିସି। ତେବେ ଏପରିକି ବାଂଲାଦେଶର ଭେନ୍ୟୁ ପରିବର୍ତ୍ତନ ଦାବିକୁ ମଧ୍ୟ ଖାରଜ କରିଦେଇଥିଲା ଆଇସିସି। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଆଶା ଆଶଙ୍କା ଥିଲା କି ଇଏ ଭାରତ ସହିତ ଟି20 ବିଶ୍ୱକପ୍ ମ୍ୟାଚ୍ରେ ବାଂଲାଦେଶ ଖେଳିବ ନାହିଁ, ଅନ୍ୟପଟେ ଯଦି ଆମେ କହିବା ଇଏ କେତେ ବଡ଼ କ୍ଷତି ହୋଇପାରେ ବାଂଲାଦେଶ ପାଇଁକା?
ବହୁତ ବଡ କ୍ଷତି ହୋଇପାରେ ଏବଂ ତାର ବିଭିନ୍ନ ଦିଗକୁ ଯଦି ଦେଖିବେ, ପାଞ୍ଚଟି ନିଷ୍କର୍ଷ ସାମ୍ନାକୁ ଆସିପାରିବ। ପ୍ରତିବନ୍ଧକ ଏବଂ ଜରିମାନା। ଯଦି ଆଇସିସି ନିୟମ ଅନୁସାରେ ଯଦି କୌଣସି ଦଳ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପରେ କିମ୍ବା ପୂର୍ବରୁ ଓହରି ଯାଉଛି, ତେବେ ଆଇସିସି ସେହି ଦେଶ କ୍ରିକେଟ ବୋର୍ଡ ଉପରେ ବଡ ଧରଣର ଆର୍ଥିକ ଜରିମାନା ଲଗାଇପାରେ ଏବଂ ଏଇ ଜାଗାରେ ବାଂଲାଦେଶ ଉପରେ ପାଖାପାଖି 2 ମିଲିୟନ ଡଲାର ପର୍ଯ୍ୟନ୍ତ ଏଇ ଜାଗାରେ ଜରିମାନା ଲାଗିପାରେ, ଯାହା ଅନୁମାନ କରାଯାଉଛି। ଦୁଇ, ରାଜସ୍ୱ ହ୍ରାସ ହୋଇଯିବ। ଯଦି ବାଂଲାଦେଶ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ଏବେ ନିଷ୍ପତ୍ତି ନେଇସାରିଛି, ତେବେ ପାଖାପାଖି ଆପଣ ଯଦି ଦେଖିବେ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ, 5 ଲକ୍ଷରୁ 7 ଲକ୍ଷ ଡଲାରର ରାଜସ୍ୱ ହରାଇବାକୁ ଯାଉଛି ଏବେ, ଯେହେତୁ ସେ ଟି20 ୱାର୍ଲଡ କପ୍ରେ ଖେଳିବା ପାଇଁ ମନା କରିଦେଇଛି ଭାରତରେ। ଅଙ୍କ ତାଲିକାରେ ମଧ୍ୟ ଗୋଟେ ବଡ ପ୍ରଭାବ ପଡିବ। ଯଦି ବାଂଲାଦେଶ ଏବେ ନିଷ୍ପତ୍ତି ନେଇସାରିଛି, ଗ୍ରୁପ ସି ରେ ଥିବା ଅନ୍ୟ ଦଳ ଇଂଲଣ୍ଡ ହେଇଗଲା, ୱେଷ୍ଟଇଣ୍ଡିଜ, ନେପାଳ ଏବଂ ଇଟାଲୀ, ଏମାନଙ୍କ ବିପକ୍ଷରେ ହେବାକୁ ଥିବା ମ୍ୟାଚର ୱାକଓଭର ପାଇବେ ଏମାନେ ଏବଂ ପଏଣ୍ଟ ପାଇବେ, ଯାହା ଗ୍ରୁପର ପ୍ରତିଯୋଗିତାକୁ ପ୍ରଭାବିତ କରିବ। ଏବଂ ଆଉ ଗୋଟେ ବଡ କଥା ହଉଛି ଅନ୍ୟ ଦଳକୁ ସୁଯୋଗ। ଆଇସିସି ବାଂଲାଦେଶର ସ୍ଥାନରେ ଅନ୍ୟ କୌଣସି ଦଳକୁ ଏବେ ଖେଳାଇବା ପାଇଁ ବିଚାର କରୁଛି। ସ୍କଟଲ୍ୟାଣ୍ଡର ନାଁ ଏଇ ଜାଗାରେ ଚର୍ଚ୍ଚାକୁ ଆସୁଛି ଏବଂ ସ୍କଟଲ୍ୟାଣ୍ଡର ରାଙ୍କିଙ୍ଗ ବି ବହୁତ ଭଲ ଅଛି ଏବଂ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ ସେମାନେ, ଆପଣ ଜାଣିଛନ୍ତି। ଏବଂ 2026 ଇଭେଣ୍ଟ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିବାରୁ ଅଳ୍ପକେ ବଞ୍ଚିତ ହୋଇଥିଲା। ବାଂଲାଦେଶ ବାହାରିବା ପରେ ବା ଓହରିବା ପରେ ଏବେ ସ୍କଟଲ୍ୟାଣ୍ଡ ପାଖରେ ଗୋଟେ ବଡ ସୁଯୋଗ ତିଆରି ହେଇଛି ଯେ ଏମାନେ ଟି20 ୱାର୍ଲଡ କପ୍ ଖେଳିପାରିବେ। ତାପରେ କଣ?
ସ୍କଟଲ୍ୟାଣ୍ଡ ପାଖରେ ମଧ୍ୟ ବଡ଼ ସୁଯୋଗ ରହିଛି, ସେ ସିଧାସଳଖ ଭାବରେ ଭାରତ ସହିତ ଟି20 ବିଶ୍ୱକପ୍ ଖେଳିପାରିବ। ପ୍ରବୀଣ, ଏ ଆଇସିସି ତରଫରୁ ମଧ୍ୟ ଦୁଇ ଦୁଇ ଥର, ଅର୍ଥାତ କେତେ ଥର ବାଂଲାଦେଶକୁ ମଧ୍ୟ ତାଗିଦ କରାଯାଇଛି ଖେଳ ଖେଳିବା ପାଇଁକା, କିନ୍ତୁ କୌଣସି ପକ୍ଷେ, କାରଣ ତାଙ୍କର ଅଧିନାୟକ ମଧ୍ୟ କହିଛନ୍ତି କି ଆମେ ଖେଳିବୁ ନାହିଁ।
ବିଲକୁଲ, ଏକଥା ସ୍ପଷ୍ଟ କରାଯାଇଛି ଏବଂ ପୂର୍ବରୁ ଚେଷ୍ଟା କରାଯାଇଥିଲା ବିସିବି କୁ ବୁଝେଇବା ପାଇଁ। ଏମିତି ନୁହେଁ ଆଇସିସି ତରଫରୁ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ବା କୌଣସି ବିଚାର କରିବା ପାଇଁ ସମୟ ଦିଆଗଲା ବା ନିର୍ଦ୍ଦିଷ୍ଟ ଗତକାଲି ନିର୍ଦ୍ଧାରଣ କରିବା ପାଇଁ ବା ସମୟ ଦିଆଯାଇଥିଲା, 21 ତାରିଖ ଭିତରେ ତୁମେ ଡିସିଜନ ନିଅ, ନିଷ୍ପତ୍ତି ନିଅ, ତାପରେ ଆମକୁ ଜଣାଇବ। ଆଇସିସି ଆଉ 24 ଘଣ୍ଟା ଅଧିକ ସମୟ ଦେଇଥିଲା। ତା ଭିତରେ ଜଣେଇବା ପାଇଁ ମଧ୍ୟ କହିଥିଲା ଯେ ତମେ ଭାରତରେ ଖେଳିବ କି ନାହିଁ ସ୍ପଷ୍ଟ କର ବୋଲି। କିନ୍ତୁ ଏବେ ବାଂଲାଦେଶ ସ୍ପଷ୍ଟ କରିଛି ଯେ ସେମାନେ ଭାରତ ଖେଳିବାକୁ ଆସିବେ ନାହିଁ ଏବଂ ପୁରା ଟି20 ୱାର୍ଲଡ କପରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଏ ନିଷ୍ପତ୍ତି ଯୋଗୁଁ ବାଂଲାଦେଶର ଆଇସିସି ରାଙ୍କିଙ୍ଗ ଉପରେ ମଧ୍ୟ ବଡ ପ୍ରଭାବ ପଡିବ। ଏକଥା ନିଜେ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଜାଣିଥିବେ। ଭବିଷ୍ୟତର ଆଇସିସି ଇଭେଣ୍ଟ, ଯେମିତିକି ପରବର୍ତ୍ତୀ ବିଶ୍ୱକପ୍ ହେଇଗଲା କି ଚାମ୍ପିୟନ୍ସ ଟ୍ରଫି ହେଇଗଲା ଏବଂ ସ୍ୱୟଂଚାଳିତ ଯୋଗ୍ୟତା ହରାଇବାକୁ ମଧ୍ୟ ପଡିପାରେ ଏମାନଙ୍କୁ, ଯାହାଫଳରେ ସେମାନଙ୍କୁ ଯୋଗ୍ୟତା ପର୍ଯ୍ୟାୟରେ ମଧ୍ୟ ଖେଳିବାକୁ ପଡିବ, ଯାହା ପ୍ରତ୍ୟେକ ଦଳ ପାଇଁ ଗୋଟେ ଆହ୍ୱାନ। ତାପରେ ପରେ ଦ୍ୱିପାକ୍ଷିକ ସମ୍ପର୍କ ବିଗିଡିକି ଅଛି। ଏବେ ଏମିତି ସ୍ଥିତି ଦ୍ୱାରା ଆଗକୁ ଯାଇକି ଭାରତ ଏବଂ ଖାସ କରିକି ବାଂଲାଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କରେ ମଧ୍ୟ ଗୋଟେ ବଡ ଧରଣର ଫାଟ ସୃଷ୍ଟି ହେବ, ଯାହାର ପ୍ରଭାବ ଆମେ କ୍ରିକେଟ କ୍ଷେତ୍ରରେ ମଧ୍ୟ ଦେଖିବାକୁ
ପ୍ରବୀଣ, ସ୍ଥାନ ପରିବର୍ତ୍ତନ ପାଇଁକା ଇଏ ଯଦି ଆମେ କହିବା, ତାଙ୍କର ବୈଠକ ମଧ୍ୟ ବସିଥିଲା, ଭୋଟିଂ ମଧ୍ୟ କରାଯାଇଥିଲା ବାଂଲାଦେଶରେ। ଅର୍ଥାତ୍ ଆମେ ଯଦି କହିବା, ଇଏ ଭୋଟିଂକୁ ମଧ୍ୟ ପାକିସ୍ତାନ ତରଫରୁ ମଧ୍ୟ ସପୋର୍ଟ ମିଳିଥିଲା।
ପାକିସ୍ତାନ ସପୋର୍ଟ କରିଥିଲା, ପାକିସ୍ତାନର ସମର୍ଥନ ଥିଲା, କିନ୍ତୁ ପାକିସ୍ତାନକୁ ଭରସା କରି ହେବ ନାହିଁ। ଆପଣଙ୍କୁ ମନେ ଥିବ, ଗୋଟେ ଦୁଇ ଦିନ ଆଗରୁ କୁହାଗଲା ଯେ ଯଦି ବିସିବି ଖେଳିବ ନାହିଁ, ଆମେ ବି ଖେଳିବୁ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡର ଅନେକ ଅଧିକାରୀ କହିଲେ। ପରେ ପରେ କିନ୍ତୁ ସ୍ପଷ୍ଟ କରାଗଲା ନା ଆମେ ଖେଳିବୁ ବୋଲି, କାରଣ ଏଇ ଜାଗାରେ ନ୍ୟୁଟ୍ରାଲ ଭେନ୍ୟୁରେ ପାକିସ୍ତାନ ଖେଳୁଛି, ଭାରତ ଖେଳିବାକୁ ଆସିବ ନାହିଁ। କିନ୍ତୁ ଏଇ ଜାଗାରେ କେବଳ ବିବାଦ ସୃଷ୍ଟି କରିବା ପାଇଁ ଏବଂ ଆଇସିସି ଉପରେ ଚାପ ସୃଷ୍ଟି କରିବା ପାଇଁ ପାକିସ୍ତାନ ଚିନ୍ତା କରିଥିଲା। କିନ୍ତୁ ପାକିସ୍ତାନ ବହୁତ ଚାଲାକ, ଏ ବିବାଦ ଭିତରେ ବେଶୀ ସମୟ ପଡିନଥାନ୍ତା ଏବଂ ତାହା ହେଲା।
ନିହାତି ଭାବରେ ବିବାଦ ଭିତରେ, ଅତି ଚାଲାକ ଭିତରେ ଇଏ ଏଣ୍ଟ୍ରି ମାରିଛି ପାକିସ୍ତାନ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସିଧାସଳଖ ବାଂଲାଦେଶ ଇଏ ଖେଳିବା ପାଇଁ ମଧ୍ୟ ସିଧାସଳଖ ଆଇସିସିକୁ ମନା କରିଦେଇଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ସମ୍ପର୍କରେ।